ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଏବେ ଗୋଟେ ନୂଆ ସ୍କିମ୍ ଆସିଛି, ଯାହାର ନାମ ହେଲା ପିଏମ୍ ଇଣ୍ଟର୍ନସିପ୍। ଏଥିରେ ଦେଖନ୍ତୁ, 8000 ପଦବୀର ଭେକେନ୍ସି ଅଛି। ମିନିମମ୍ କ୍ୱାଲିଫିକେସନ୍ 10th pass ମାଗୁଛି। ଆପଣ ହାଇ କ୍ୱାଲିଫିକେସନ୍ ରହିଲେ ବି ଚଳିବ, ସେମିତି କିଛି ନାହିଁ। ଆମେମାନେ ଯେତେବେଳେ କୌଣସି କମ୍ପାନୀକି ଜବ୍ କରିବା ପାଇଁ ଯାଉଛେ, ତ ସେତେବେଳେ ସେମାନେ ପଚାରନ୍ତି, ଆପଣ କିଛି ରିଏଲ୍ ଟାଇମ୍ କାମ ଜାଣିଛନ୍ତି କି କିମ୍ବା କୌଣସି ସ୍କିଲ୍ କାମ ଜାଣିଛନ୍ତି? ଯେକୌଣସି ଆପଣ କମ୍ପାନୀରେ ଯାଆନ୍ତୁ, ଯେକୌଣସି କାମ ପାଇଁ ଯାଆନ୍ତୁ, ସପୋଜ୍ ଆପଣ ପାଇପ୍ ଫିଟରରେ ମାନେ କାମ କରିବା ପାଇଁ ଚାହୁଁଛନ୍ତି, କମ୍ପାନୀକି ଗଲେ ତ ଆପଣ ପଚାରିବେ ସେ, ଆପଣ ପାଇପ୍ ଫିଟର କାମ ଜାଣିଛନ୍ତି କି? ଆପଣ କହିବେ, ନାହିଁ, ମୁଁ କାମ ଜାଣିନି। ତ ସେ ଆପଣଙ୍କୁ ଅପରଚୁନିଟି ଦେବ କି? କାହିଁକିନା ଯିଏ କାମ ଶିଖିଥିବ ତାକୁ ଦେଲେ ସେ କାମ ଭଲ କରିବ। ତ ସେଥିପାଇଁ ତାକୁ ଅପରଚୁନିଟି ଦିଅନ୍ତି। ଯିଏ କାମ ଶିଖିନାହିଁ ତାକୁ କାମ ଦିଅନ୍ତି ନାହିଁ ବା ଜବ୍ ମିଳେ ନାହିଁ। ଇଏ ହେଉଛି ବଢ଼ିଆ ଅପରଚୁନିଟି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ନିଜେ କାମ ଶିଖିବା ପାଇଁ ଚାହୁଁଛନ୍ତି। ଏଥିରେ ଦେଖନ୍ତୁ, ଆପଣ କାମ ଶିଖିବେ, ତା ସହିତ ଆପଣଙ୍କୁ ପଇସା ମିଳିବ। ପଇସା ଆପଣଙ୍କୁ କେତେ ଟଙ୍କା ମିଳିବ ନା 5000 ଟଙ୍କା। ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ 4000 ଟଙ୍କା ମିଳିବ, କମ୍ପାନୀ ତରଫରୁ ଆପଣଙ୍କୁ 1000 ଟଙ୍କା ମିଳିବ। ତେଣୁ ଆପଣଙ୍କୁ ଇଏ ବହୁତ ବଢ଼ିଆ ଅପରଚୁନିଟି, ଆପଣ ଲେଟ୍ କରନ୍ତୁ ନାହିଁ। ଏହାର ସାଇଟ୍ ଓପେନ୍ ହେଇସାରିଛି ଆପ୍ଲାଏ ପାଇଁ। ତ କେମିତି କ'ଣ ଆପ୍ଲାଏ କରିବେ, ତ ଚାଲନ୍ତୁ ସେ ବିଷୟରେ ଆମେ ଜାଣିବା। ଆଉ ଗୋଟେ କଥା ଦେଖନ୍ତୁ, ଏଥିରେ କେବଳ ITI, diploma ଏଇ ସ୍କିଲ୍ର ପିଲାମାନେ ହିଁ କରିପାରିବେ ସେମିତି କିଛି ନାହିଁ। ସବୁ ସ୍କିମ୍ର ପିଲାମାନେ ଏଇ ଇଣ୍ଟର୍ନସିପ୍ କରିପାରିବେ, କାହିଁକିନା ଏଥିରେ କାମ ଶିଖିବେ। ତ ବହୁତ ବଡ଼ ବଡ଼ କମ୍ପାନୀ ଏଥିରେ ଦେଖନ୍ତୁ ଆପଣଙ୍କୁ ଅପରଚୁନିଟି ଦେବେ କାମ ଶିଖିବା ପାଇଁ। ତ ଆପଣଙ୍କୁ ମଧ୍ୟ ବହୁତ ବେନିଫିଟ୍ ହେବ, କାହିଁକିନା ଏଥିରେ କାମ ଶିଖିକି ଆପଣ ତାଠୁ ଯେତେବେଳେ ସାର୍ଟିଫାଇଡ଼୍ ସାର୍ଟିଫିକେଟ୍ ଆଣିବେ, ଆଉ ସେଇ ସାର୍ଟିଫାଇଡ଼୍ ସାର୍ଟିଫିକେଟ୍ ଯେତେବେଳେ ଆପଣ କୌଣସି କମ୍ପାନୀ ଦେଖିବେ, ତ ଆପଣଙ୍କୁ ଅପରଚୁନିଟି ମିଳିବ। ତେଣୁ ଆପଣମାନେ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, କେମିତି କ'ଣ ରେଜିଷ୍ଟ୍ରେସନ୍, କେମିତି ଆପ୍ଲାଏ କରିବେ, ସେ ବିଷୟରେ ଆମେ ଜାଣିବା। ଆପଣ ଯେକୌଣସି ଗୁଗୁଲ୍ ବ୍ରାଉଜରରେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ସର୍ଚ୍ଚ କରନ୍ତୁ। ଆପଣଙ୍କୁ ଦେଖନ୍ତୁ ଫାଷ୍ଟ ଲିଙ୍କ୍ ଆସିବ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍, ଆଉ ତାର ସାଇଟ୍ ନାଁ ଦେଖିବେ pminternship.mca.gov.in, ଆଉ ତା ଉପରେ ଲେଖା ହେଇଥିବ MCA ବୋଲି। ତ ସେଇ ଲିଙ୍କଟାକୁ ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ତ ତାର ହୋମ୍ ପୋର୍ଟାଲ୍ ଏଇଭଳିଆ ଓପେନ୍ ହେଇଯିବ। ଆଉ ଏପଟ ଲେଫ୍ଟ ସାଇଡ଼୍ ଦେଖିଥିବେ ୟୁଥ୍ ରେଜିଷ୍ଟ୍ରେସନ୍ ଲେଖା ହେଇଥିବ। ତ ଆପଣ ଏଇ ୟୁଥ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଆପଣ ଆଗରେ ଏମିତିଆର ଗୋଟେ ପେଜ୍ ଓପେନ୍ ହେବ, ଆଉ ଉପରେ ଦେଖିବେ ରେଜିଷ୍ଟର ୟୁଥ୍ ଲେଖା ହେଇଛି। ଏଠି ଆପଣଙ୍କୁ ମୋବାଇଲ୍ ନମ୍ବର ପଚାରିବ। ତ ଆପଣ ଏଠି କେଉଁ ମୋବାଇଲ୍ ନମ୍ବର ଦେବେ ନା ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ୍ ଅଛି, ସେଇ ମୋବାଇଲ୍ ନମ୍ବର ଆପଣ ଏଠି ଦେବେ। ତାପରେ ଆପଣ ତଳେ ଦେଖିବେ ଗୋଟେ ଚେକ୍ ବକ୍ସ ଅଛି, ତ ସେଇ ଚେକ୍ ବକ୍ସ ଉପରେ ଟିକ୍ କରିବେ। ଏଠି ଆପଣଙ୍କୁ ପଚାରୁଛି ଯେ "I confirm that the mobile number I am provided is linked to my Aadhaar card." ଆପଣଙ୍କ ଆଧାର କାର୍ଡ଼କୁ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ୍ ନମ୍ବର ମୁଁ ଏଠି ଆପଣଙ୍କୁ ପ୍ରୋଭାଇଡ଼ କରୁଛି ବୋଲି ଏଇ ଚେକ୍ ବକ୍ସ ଉପରେ ଟିକ୍ କରିବାକୁ ପଡ଼ିବ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ତ ଆପଣ ଆଗରେ ଗୋଟେ OTP box open ହେବ, ଆଉ ସେଠି ଆପଣ OTP ଦେବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆଗରେ ଗୋଟେ କନସେଣ୍ଟ ପେଜ୍ ଗୋଟେ ଓପେନ୍ ହେବ। ତ ଏଇ ଚେକ୍ ବକ୍ସ ଉପରେ ଆପଣ ଟିକ୍ କରିବେ, ତାପରେ ଏଗ୍ରି ଉପରେ କ୍ଲିକ୍ କରିବେ। ତାପରେ ଆପଣ ମୋବାଇଲକୁ ଗୋଟେ ପାସୱାର୍ଡ଼ ଯିବ, ଆଉ ଆପଣ ଆଗରେ ଅପଡ଼େଟ୍ ପାସୱାର୍ଡ଼ ଗୋଟେ ପେଜ୍ ଓପେନ୍ ହେବ। ତ ଏଠି ଆପଣ କ'ଣ କରିବେ ନା ଫାଷ୍ଟ କରେଣ୍ଟ ପାସୱାର୍ଡ଼ ଉପରେ ଆପଣ ଯେଉଁ ମୋବାଇଲକୁ ପାସୱାର୍ଡ଼ ଯାଇଥିବ, ସେଇ ପାସୱାର୍ଡ଼ଟା ଦେବେ। ତାପରେ ଆପଣ ଏଠି ନ୍ୟୁ ପାସୱାର୍ଡ଼ରେ ଆଉ ଗୋଟେ ନୂଆ ପାସୱାର୍ଡ଼ ଆପଣ ଦେବେ। ତାପରେ କନଫର୍ମ ପାସୱାର୍ଡ଼ କରିବେ, କାହିଁକିନା ଆପଣ ମୋବାଇଲ ଯେଉଁ ପାସୱାର୍ଡ଼ଟା ଯାଇଥିବ, ସେଇଟା ଟିକେ ଆପଣଙ୍କୁ ଅଡ଼୍ ଲାଗିବ। ତେଣୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଠି ପାସୱାର୍ଡ଼ ଜେନେରେଟ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଲଗ୍ଇନ୍ ହେଇଯିବ, ଆଉ ଆପଣ ଆଗରେ ଏମିତି ଗୋଟେ ଡ୍ୟାସବୋର୍ଡ଼ ଓପେନ୍ ହେବ, ଯେଉଁଠିକି ଆପଣ ସବୁ ଡିଟେଲ୍ସ ଦେଖିପାରୁଥିବେ। ଆଉ ଏଠି ଆପଣ ଲେଫ୍ଟ ସାଇଡ଼୍ ଦେଖିବେ କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ଲେଖା ହେଇଥିବ। ତ ଏଇ କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଆଗରେ କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ଓପେନ୍ ହେଇଯିବ। ଏଠି ଆପଣଙ୍କୁ ଦେଖନ୍ତୁ ପାଞ୍ଚଟି ଅପସନ୍ ଅଛି। ଫାର୍ଷ୍ଟ ହେଲା eKYC, second ହେଲା ପର୍ସନାଲ୍ ଡିଟେଲ୍ସ, ଥାର୍ଡ଼ ହେଲା କଣ୍ଟାକ୍ଟ ଡିଟେଲ୍ସ, ଫୋର୍ଥ ହେଲା ଏଜୁକେସନାଲ୍ ଡିଟେଲ୍ସ, ହେଲା ସ୍କିଲ୍ ଆଣ୍ଡ ଲାଙ୍ଗୁଏଜେସ୍। ତ ଏଇ ପାଞ୍ଚଟା ଡିଟେଲ୍ସ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ହେଲା eKYC। eKYC ଆପଣ କେମିତି କମ୍ପ୍ଲିଟ୍ କରିବେ ନା ଡିଜି ଲକର୍ ସାହାଯ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଡିଜି ଲକର୍ ଯେଉଁମାନଙ୍କର ନାହିଁ, ତ ସେମାନେ ଡିଜି ଲକର୍ ଓପେନ୍ କରିଦିଅନ୍ତୁ। ଡିଜି ଲକର୍ କ'ଣ? ଡିଜି ଲକର୍ ହେଉଛି ଗୋଟେ ଲକର୍, ଯେଉଁଥିରେ କି ଆପଣଙ୍କର ସବୁ ଡିଟେଲ୍ସ ଆପଣ ସେଥିରେ ସେଫ୍ ଭାବରେ ରଖିପାରିବେ। ଦେଖନ୍ତୁ, ଇଏ କୌଣସି ଅନସେଫ୍ ନୁହଁ, ଇଏ ବହୁତ ଭଲ, କିଛି ଖରାପ ନୁହଁ। ତ ଯେଉଁମାନେ ବି ଓପେନ୍ କରିନାହାନ୍ତି ବା ଓପେନ୍ କରିବେ ବୋଲି ଭାବୁଛନ୍ତି, ତ ଓପେନ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ ଦେଖନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ନା ଆପଣ ମେଲରେ ଯେମିତି କିମ୍ବା କୌଣସି ସ୍କାନରରେ ଆପଣ ସ୍କାନ୍ କରିକି ଡକୁମେଣ୍ଟ ସେଭ୍ କରି ରଖୁଛନ୍ତି, କିମ୍ବା ମେଲରେ ଆପଣ ଡକୁମେଣ୍ଟ ଅପଲୋଡ଼ କରିକି ସେଭ୍ କରି ରଖୁଛନ୍ତି, ତ ଡିଜି ଲକର୍ ମଧ୍ୟ ସେଇଭଳି। କିନ୍ତୁ ଏଥିରେ କ'ଣ, ଆପଣ ଡକୁମେଣ୍ଟକୁ କୌଣସି ସ୍କାନ୍ କରିବାକୁ ପଡ଼ିବନି। ଏଥିରେ ଆପଣ ଡିଟେଲ୍ସ ଦେବେ, ଅଟୋମେଟିକାଲି ଆପଣଙ୍କର ସେ ଡିଟେଲ୍ସ ପଳେଇ ଆସିବ। ସପୋଜ୍ ଆପଣ ଆଧାର କାର୍ଡ଼ ଏଥିରେ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି ବା ଡିଜି ଲକର୍ରେ ଆପଣ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଡିଜି ଲକର୍ରେ ଆପଣ ଆଧାର କାର୍ଡ଼ ଦେବେ, ମୋବାଇଲ୍ ନମ୍ବର ଦେବେ, ଅଟୋମେଟିକାଲି ଆପଣଙ୍କର ଆଧାର କାର୍ଡ଼ ପଳେଇ ଆସିବ। ଆପଣ 10th certificate ସେଥିରେ ରଖିବା ପାଇଁ ଚାହୁଁଛନ୍ତି, ଆପଣ 10th certificate serial number ଦେବେ, ରୋଲ୍ ନମ୍ବର ଦେବେ, ଅଟୋମେଟିକାଲି ଆପଣଙ୍କର 10th certificate ପଳେଇ ଆସିବ। ଇଏ ହେଉଛି ବଢ଼ିଆ ଗୋଟେ ଜିନିଷ, ଯେଉଁଥିରେ କି ଆପଣଙ୍କର ସବୁ ଡିଟେଲ୍ସ ସେଫ୍ ଭାବରେ ରଖିପାରିବେ। ତ ଆପଣ ଡିଜି ଲକର୍ ଓପେନ୍ କରନ୍ତୁ, ତାପରେ ଆପଣ ୟୁଥ୍ ରେଜିଷ୍ଟ୍ରେସନ୍ କରିବେ। ତ ଏଠି ଦେଖନ୍ତୁ, ଆପଣଙ୍କୁ ତଳେ ଦେଖିବେ ଲେଖା ହେଇଥିବ ପ୍ରୋସିଡ୍ ୱିଥ୍ ମେରି ପେହଚାନ। ଏଇ ପ୍ରୋସିଡ୍ ୱିଥ୍ ମେରି ପେହଚାନ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆଗରେ ଏମିତିର ଗୋଟେ ପେଜ୍ ଓପେନ୍ ହେବ, ଯେଉଁଠିକି ଆପଣଙ୍କୁ ପଚାରିବ ଆଧାର କାର୍ଡ଼ ନମ୍ବର ଦେବା ପାଇଁ। ତ ଏଠି ଆପଣ କ'ଣ କରିବେ ନା ଆପଣ ନିଜର ଆଧାର କାର୍ଡ଼ ନମ୍ବର ଦେବେ।
ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ, ସେ OTP ଦେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଓପନ୍ ହେବ, ଯେଉଁଠି ଆପଣଙ୍କୁ ପଚାରିବ, "You are already register with DigiLocker." ତ ଏଠି ଆପଣ କ'ଣ କରିବେ ନା ଡିଜି ଲକର ପାସୱାର୍ଡ଼ ଦେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଡିଜି ଲକର ଲଗ୍ଇନ୍ ହେଇଯିବ। ଆଉ ଏଠି ଆପଣଙ୍କୁ ଦେଖନ୍ତୁ ପଚାରିବ ଯେ ଆପଣଙ୍କର କେଉଁ କେଉଁ ଡିଟେଲ୍ସ ଆପଣ ପ୍ରୋଭାଇଡ଼ କରିବା ପାଇଁ ଚାହୁଁଛନ୍ତି। ତ ଯେଉଁ ଯେଉଁ ଡିଟେଲ୍ସ ଆପଣ ପ୍ରୋଭାଇଡ଼ କରିବା ପାଇଁ ଚାହୁଁଛନ୍ତି, ତା ସାଇଡ଼୍ରେ ଆପଣଙ୍କର ଚେକ୍ ବକ୍ସ ଅଛି। ତ ସେଇ ଚେକ୍ ବକ୍ସ ଉପରେ ଆପଣ ଟିକ୍ କରିବେ। ଯେମିତି ଆପଣ ଟିକ୍ କରିବେ ଆଉ ଏଲାଉ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ସେଇ ସବୁ ଡିଟେଲ୍ସ ଅପଲୋଡ଼ ହେବା ସହିତ ତାର ଡିଟେଲ୍ସ ମଧ୍ୟ ସେଠିକି ପଳେଇବ। ତାପରେ ଆପଣଙ୍କ ଆଗରେ ଏମିତିଆର ଗୋଟେ ପେଜ୍ ଓପନ୍ ହେବ। ଦେଖନ୍ତୁ, ଡିଜି ଲକରରୁ ସବୁ ଡିଟେଲ୍ସ ଆପଣ ପଳେଇ ଆସିଛି। ହେଲୋ, ଆପଣଙ୍କ ନାଁ ରହିବ, DOB ରହିବ, ଜେଣ୍ଡର ରହିବ, ମୋବାଇଲ ନମ୍ବର ରହିବ। ତାପରେ ତଳେ ଦେଖନ୍ତୁ, ଆପଣଙ୍କୁ ଇମେଲ୍ ID ପଚାରିବ। ତ ଇମେଲ୍ ID ଆପଣଙ୍କର ଦେବେ ଆଉ ଏଠି ଭେରିଫାଏ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ମେଲ୍ ଗୋଟେ OTP ଯିବ, ତ ସେ OTP ଆପଣ ଏଠି ଦେବେ ଆଉ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର eKYC complete ହେଇଯିବ। ଆପଣଙ୍କର ଏଠି ଦେଖନ୍ତୁ, ଆପଣଙ୍କର 30% ଡିଟେଲ୍ସ ଆପଣଙ୍କର ପଳେଇ ଆସିବ। ଏଠି ଆପଣଙ୍କର ଫଟୋ ଦେଖିପାରୁଥିବେ, ଏଇ ଫଟୋଟା ଆପଣଙ୍କର ଆଧାର କାର୍ଡ଼ ଫଟୋ ପଳେଇ ଆସିବ। ଆଉ ଏଠି ଆପଣଙ୍କର ଦେଖନ୍ତୁ, ସବୁ ଯେଉଁ ଯେଉଁ ଡିଟେଲ୍ସ ଆପଣଙ୍କର ନଥିବ, ତ ସେଇ ସବୁ ଡିଟେଲ୍ସ ଆପଣ ଏଠି ମାନୁଆଲି ଦେବେ। ଆଉ ଏଠି ଆପଣଙ୍କର ଫାଦର ନେମ୍ ଦେବେ। ଏଠି ଆପଣ ପରମାନେଣ୍ଟ ଆଡ୍ରେସ୍ ସବୁ ଡିଟେଲ୍ସ ଦେବେ। ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବେ, ତ ଦେଖିବେ ଲେଖା ହେଇଥିବ କରେଣ୍ଟ ଆଡ୍ରେସ୍। ତ ଏଠି ଆପଣ କରେଣ୍ଟ ଆଡ୍ରେସ୍ ଯଦି ଅଲଗା ଥିବ, ତାହେଲେ ଆପଣ କରେଣ୍ଟ ଆଡ୍ରେସ୍ ଟାଇପ୍ କରିବେ। ଯଦି ଆପଣଙ୍କର କରେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଉପରେ ଦେଖିବେ ଲେଖା ହେଇଥିବ "Is your permanent address same as your current address?" ତ ସେଠି ଆପଣ ୟେସ୍ ଉପରେ ଟିକ୍ କରିବେ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ପେଜ୍ ଓପନ୍ ହେବ। ଏଠି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ପଳେଇ ଆସିବ। ଆପଣ ଅଲ୍ଟରନେଟ୍ ମୋବାଇଲ ପଚାରିବ, ତ ଅଲ୍ଟରନେଟ୍ ମୋବାଇଲ ନମ୍ବର ଯଦି ଆପଣ ଥିବ ଦେବେ, ଯଦି ନଥିବ ତ ଛାଡ଼ି ଦିଅନ୍ତୁ। ଇମେଲ୍ ID ମଧ୍ୟ ଆପଣଙ୍କର ପଳେଇ ଆସିବ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ ପେଜ୍ ଓପନ୍ ହେଇଯିବ। ତ ଆପଣ ତଳକୁ ଦେଖିବେ, ଆପଣଙ୍କର କ୍ୱାଲିଫିକେସନ୍, କୋର୍ସ ଏମିତି ସବୁ ଡିଟେଲ୍ସ ଥିବ। ତ ଫାଷ୍ଟ ଆପଣ 10th details ଆପଣ ଦେବେ। ତ ଏଠି ଆପଣ କ୍ୱାଲିଫିକେସନ୍ରେ ସିଲେକ୍ଟ କ୍ୱାଲିଫିକେସନ୍ ଆପଣ 10th choose କରିବେ। ଆପଣଙ୍କର କୋର୍ସ ଦେବେ 10th ବୋଲି। ତାପରେ ଆପଣଙ୍କର ବୋର୍ଡ଼ ୟୁନିଭର୍ସିଟି ଆପଣ ଯାହା ଥିବ ତାହା ଦେବେ। ତାପରେ ନେମ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ ଆପଣ ସ୍କୁଲ ନାଁ ଦେବେ। ତାପରେ ଇୟର୍ ଅଫ୍ ପାସିଂ ଦେବେ। ତାପରେ ମାର୍କ, ଆପଣ ଯେତିକି ମାର୍କ ଆସିଥିଲା ଆପଣ ସେଇ ମାର୍କ ଦେବେ। ତାପରେ ଆପଣଙ୍କର ପରସେଣ୍ଟେଜ୍ କେତେ ହେଉଛି, ତ ଆପଣ ପରସେଣ୍ଟେଜ୍ ଦେବେ। ଯଦି ଗ୍ରେଡ଼୍ ଥିବ ଆପଣ ଗ୍ରେଡ଼୍ ଦେବେ, ନଚେତ CGPA ଥିଲେ ତ ଆପଣ CGPA ଦେବେ। ତାପରେ ଅପଲୋଡ଼ ସାର୍ଟିଫିକେଟ୍ରେ ଆପଣ 10th certificate upload କରିବେ। ତାପରେ ଆପଣଙ୍କର ସେଭ୍ ଆଣ୍ଡ ଆଡ଼୍ ମୋର୍ ଉପରେ କ୍ଲିକ୍ କରିବେ, ଯଦି ଆପଣଙ୍କର ହାଇ କ୍ୱାଲିଫିକେସନ୍ ଥିବ। ଯଦି ଆପଣ ହାଇ କ୍ୱାଲିଫିକେସନ୍ ନାହିଁ, ଆପଣ 10th ହିଁ ଅଛି, ତାହେଲେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର +2, +3, PG ଏମିତି ଅଛି, ତାହେଲେ ଆପଣ ସେଭ୍ ଆଡ଼୍ ଉପରେ କ୍ଲିକ୍ କରିବେ। ଏମିତି ସେଭ୍ ଆଡ଼୍ କରି କରି ଆପଣ ଯେତିକି କ୍ୱାଲିଫିକେସନ୍ ଅଛି ଆପଣ ସେମିତି ଆଡ଼୍ କରିପାରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ତାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ପେଜ୍ ଓପନ୍ ହେଇଯିବ। ତାପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ପଚାରିବ, "Do you have an Aadhaar seeding bank account?" ତ ଆପଣ ଯଦି ଆକାଉଣ୍ଟ ସହିତ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଥିବ, ତାହେଲେ ୟେସ୍ କରିବେ। ଯଦି ନଥିବ, ତାହେଲେ ନୋ ଦେବେ। ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଆପଣ କରିଦିଅନ୍ତୁ ତ ବେଟର୍ ହେବ। କେମିତି ଆପଣ ବ୍ୟାଙ୍କ ସିଡ଼ିଂ କରିବେ, ମୁଁ ଗୋଟେ ଭିଡ଼ିଓ ବନେଇଛି। ତ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣ ସେଠି ଯାଇକରି ଆପଣ ଦେଖିପାରିବେ। ନଚେତ ଆପଣ ମୋ ଚ୍ୟାନେଲ୍ ପେଜ୍କୁ ଯାଇକରି ଆପଣ ବ୍ୟାଙ୍କ ସିଡ଼ିଂର ଗୋଟେ ଭିଡ଼ିଓ ବନେଇଛି, ତ ସେଇ ଭିଡ଼ିଓ ଆପଣ ଦେଖିପାରିବେ। ତାପରେ ଆପଣ ସେଭ୍ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଗରେ skills and language page open ହେଇଯିବ। ତ ଏଠି ଆପଣ ତଳେ ଦେଖିପାରୁଥିବେ ଲେଖା ହେଇଛି ମାଇ ସ୍କିଲ୍। ତ ଏଠି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଏଠି ଆପଣ ଯେଉଁ ଯେଉଁ ସ୍କିଲ୍ ଜାଣିଛନ୍ତି, ତ ଏଠି ଆପଣ ଚୁଜ୍ କରିବେ। ତାପରେ ତଳେ ଦେଖିବେ language and certificate and experience ଆପଣଙ୍କୁ ପଚାରିଛି। ତ ଏଠି ଆପଣ କ'ଣ କରିବେ ନା ଆପଣ ଯେଉଁ ଯେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ସେଇ ଲାଙ୍ଗୁଏଜ୍ ସବୁ ଡିଟେଲ୍ସ ଦେବେ। ଲାଙ୍ଗୁଏଜ୍ ଯାହା ବି ଜାଣିଛନ୍ତି, ହିନ୍ଦୀ, ଇଂଲିଶ, ଓଡ଼ିଆ, ତ ସେସବୁ ଲାଙ୍ଗୁଏଜ୍ ଆପଣ ଏଠି ଚୁଜ୍ କରିବେ। ତାପରେ ଆପଣ ଯଦି କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ଆପଣ ଦେବେ। ତାପରେ ଆଡ଼ିସନାଲ୍ ସାର୍ଟିଫିକେଟ୍ ଯେଉଁ ଆପଣଙ୍କର ଅଛି, ସେଠି ଆପଣ ଯଦି କୌଣସି କୋର୍ସ କରିଛନ୍ତି, ତାହେଲେ ସେଇ କୋର୍ସ ଡିଟେଲ୍ସ ବିଷୟରେ ଆପଣ ଏଠି ଲେଖିବେ। ତାପରେ ଆପଣ ଲେଖିପାରୁଥିବେ ଗୋଟେ ତଳେ ଚେକ୍ ବକ୍ସ ଅଛି, ସେଠି ପଚାରିଛି, "Would you like us to share your details with other gov portal or scheme for various training and opportunities?" ଏଠି ଆପଣ ଟିକ୍ କରିବେ। ତାପରେ ଏଠି ଆପଣ କମ୍ପ୍ଲିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆଗରେ ଆପଣଙ୍କର ସବୁ ଡିଟେଲ୍ସ କମ୍ପ୍ଲିଟ୍ ହେଇଯିବ। ଆଉ ଏଠି ଆପଣ ଦେଖିପାରୁଥିବେ ତଳେ ଲେଖା ହେଇଛି ଡାଉନଲୋଡ଼ ରିଜ୍ୟୁମ୍, କାହିଁକିନା ଆପଣ ଯାହା ବି ସବୁ ଡିଟେଲ୍ସ ଦେଇଥିଲେ, ସେ ଡିଟେଲ୍ସ ଆପଣଙ୍କର କମ୍ପ୍ଲିଟ୍ ହେଇକରି ଗୋଟେ ରିଜ୍ୟୁମ୍ ହେଇଗଲା। ତ ଏଠି ଆପଣ ଡାଉନଲୋଡ଼ ରିଜ୍ୟୁମ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ରିଜ୍ୟୁମ୍ ଡାଉନଲୋଡ଼ ହେଇଯିବ। ଆଉ ଏଠି ଆପଣ ଲେଫ୍ଟ ସାଇଡ଼୍ ଆପଣ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ଗ୍ରିଭାନ୍ସ ଆଣ୍ଡ ଫିଡ଼ବ୍ୟାକ୍। ଗ୍ରିଭାନ୍ସ ଫିଡ଼ବ୍ୟାକ୍ ଉପରେ ଆପଣ କ୍ଲିକ୍ କଲେ ଆପଣ ଏମିତି ଗୋଟେ ପେଜ୍ ଓପନ୍ ହେବ। ଏଠି ଆପଣ କ'ଣ କରିବେ ନା ଆପଣ ଯାହା ବି ଡାଉଟ୍, କମ୍ପ୍ଲେନ୍ ଅଛି, ତ ଆପଣ ଏଠି ଦେଇପାରିବେ। ଯଦି ଆପଣଙ୍କର କିଛି ଅପରଚ୍ୟୁନିଟି ପାଇଁ ଆପଣ ଆପ୍ଲାଏ କରୁଛନ୍ତି ଆଉ ଆପଣଙ୍କୁ କିଛି ରେସ୍ପନ୍ସ ନ ଆସିଲା, ଏଠି ଆପଣ କ'ଣ କରିବେ ନା କମ୍ପ୍ଲେନ୍ ଦେଇପାରିବେ ବା ଆପଣଙ୍କର ରିକ୍ୱେଷ୍ଟ ପଠାଇ ପାରିବେ। ତାପରେ ଆପଣ ଏଠି ଦେଖନ୍ତୁ କେମିତି ଆପ୍ଲାଏ କରିବେ କମ୍ପାନୀକୁ। ଇଣ୍ଟର୍ନସିପ୍ ଅପରଚ୍ୟୁନିଟି ଉପରେ ଆପଣ କ୍ଲିକ୍ କରିବେ। ଇଣ୍ଟର୍ନସିପ୍ ଅପରଚ୍ୟୁନିଟି ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ସବୁ କମ୍ପାନୀ ଡିଟେଲ୍ସ ଆସିବ। ତ ସେଇ ସବୁ କମ୍ପାନୀ ଡିଟେଲ୍ସରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏବେ ଟିକେ ସାଇଟ୍ ପ୍ରୋବ୍ଲେମ୍ ଅଛି, ତ ଆପଣ ବେଟର୍ ହେବ ମର୍ଣ୍ଣିଂ ଆୱାରରେ ଆପଣ କରିଦିଅନ୍ତୁ, ତ ଆପଣଙ୍କର ଆପ୍ଲାଏ ହେଇଯିବ। ଯଦି ଆପଣ ନାଇଟ୍ ଇଭିନିଂ ଟାଇମ୍ରେ କରୁଛନ୍ତି, ତ ଆପଣଙ୍କ ଆପ୍ଲାଏ ହେବ ନାହିଁ।
ଆଶା କରୁଛି ସମସ୍ତଙ୍କୁ ସବୁ ସୂଚନା ମିଳିସାରିଥିବ। ଆଉ ଏଇ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଦ୍ୱାରା ସବୁ ପିଲାଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚି ପାରିବ ଆଉ ସମସ୍ତେ ନିଜର ସ୍କିଲ୍କୁ ଡେଭଲପ୍ କରିବା ପାଇଁ ବିଭିନ୍ନ କମ୍ପାନୀରେ ଆପଣ ଜଏନ୍ ହେଇପାରିବେ। ଆଉ ଯଦି ଏଇଭଳିଆ ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।